ଓଁ ବରାହ ପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାର ବିଭ୍ରଦବାସ କନକ କପିଶ ବୈଜୟନ୍ତୀ ଚ ମାଳା ରନ୍ଧ୍ରାଣ ବେଣରଧର ସୁଦୟା ପୁରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟଂ ସପଦରମଣ ପ୍ରାବିଶଦ ଗୀତ କୀର୍ତ୍ତି। ଓମ ଖଣ୍ଡମଣ୍ଡଳାକାର ବ୍ୟାପ୍ତଂ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଦିନକର ଘଟଣା, ଦ୍ୱାରିକାଧୀଶ ଭଗବାନ କୃଷ୍ଣଚନ୍ଦ୍ର ନନ୍ଦ ନନ୍ଦନ କହ୍ନେୟାଲାଲ। ତେଣୁ ସତ୍ୟଭାମା ଥରେ କହୁଛନ୍ତି, ପ୍ରଭୁ ସ୍ୱାମୀକୁ କହୁଛନ୍ତି, ସତ୍ୟଭାମା ଅତି ଦେଖିବା ପାଇଁ ସୁନ୍ଦର, ସୌନ୍ଦର୍ଯ୍ୟଶାଳୀ। ତେଣୁ ସେ କହିଲେ, ସ୍ୱାମୀ, ମୋତେ ଯେଉଁ ଦେବଲୋକରେ ରହିଛି ପାରିଜାତ ବୃକ୍ଷ, ମୋତେ ସେଇଟା ଆଣିଦିଅନ୍ତୁ। ମନରେ ସୌନ୍ଦର୍ଯ୍ୟତା ଅଛି ବୋଲି ଗର୍ବ ଅଛି। ତେଣୁ ସେ ସତ୍ୟଭାମା କ'ଣ କରୁଛନ୍ତି ନା, ପ୍ରଭୁ ମୋତେ ଏଇଟା ଆଣିଦିଅନ୍ତୁ। କୃଷ୍ଣ ଗଲେ, ଠିକ୍ ଅଛି, ସ୍ତ୍ରୀ କହୁଛନ୍ତି। ତେଣୁ ଗଲେ ଦେବରାଜଙ୍କ ପାଖରୁ, ସେଇ କ'ଣ ହେଇଛନ୍ତି ନା ଆଣିଲେ ପାରିଜାତ ବୃକ୍ଷ। ତେଣୁ ଯେତେବେଳେ ପାରିଜାତ ବୃକ୍ଷ ଆଣିକି ଦେଲେ, ସତ୍ୟଭାମା ଖୁସି ହେଇଗଲେ। କହିଲେ, ଆଉ ସ୍ୱାମୀ ମୋ ଯେ ଇଏ ପାଖରେ ମୁଁ ଯାହା କହିଲି ମୋ କଥା ମାନିଲେ, ଆଣିକି ଦେଲେ। ମନ ମନରେ ଅହଙ୍କାର ବା ଦେଖିବା ଯେଉଁ ସୌନ୍ଦର୍ଯ୍ୟଶାଳୀ, ଦେଖିବାକୁ ସୁନ୍ଦର, ବହୁତ ଗର୍ବ ଥାଆନ୍ତି, ଗର୍ବ କରନ୍ତି। ଏ କଥା ଅନ୍ତର୍ଯାମୀ ପ୍ରଭୁ ଜାଣିଲେ, କହିଲେ ହଉ ଠିକ୍ ଅଛି। ତାପରେ ଗୋଟେ ଦିନର ଘଟଣା, ଗୋଟେ ଦିନର ଘଟଣା, ଆଜି ଗରୁଡ଼ ରାଜ, ପକ୍ଷୀରାଜ ଗରୁଡ଼, ଗରୁଡ଼ ବାହନରେ ପ୍ରଭୁ ଆଜି ବସି ଯେଉଁ ଯୁଦ୍ଧ କରିବାକୁ ହେଲେ ଗରୁଡ଼ ପିଠିରେ ବସିକି ଯାଆନ୍ତି। ତେଣୁ ଗରୁଡ଼ ଆଜି ମନେ ମନେ ଚିନ୍ତା କରୁଛନ୍ତି ଯେ ପ୍ରଭୁ ଆଜି ଆମରି ପାଇଁ ଯେ ଆଉ ତ ଯୁଦ୍ଧ କରିବେ କେଠି, ଯେ ମୋରି ଯେ ପିଠିରେ ବସିକି ଗଲେ ବା ରଥରେ ବା ଯୁଦ୍ଧ କରିବେ, ଯେ ପକ୍ଷୀର ଯେଉଁଠି ଯିବେ ପକ୍ଷୀର ବହୁତ ସ୍ପିଡ଼ ଯାଆନ୍ତି, ଜୋର ଯାଆନ୍ତି। ତେଣୁ ମନ ଭିତରେ ଆଜି ଗରୁଡ଼, ପକ୍ଷୀରାଜ ଗରୁଡ଼, ସିଏ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଇଏ ଗର୍ବ କଥା ପ୍ରଭୁ ଜାଣିଲେ। ତେଣୁ ପ୍ରଭୁ ଆଜି ଦ୍ୱାରିକାଧୀଶ ଏ କଥା ଶୁଣିକି କହିଲେ, ହଉ ଠିକ୍ ଅଛି, ମନ ସ୍ଥିର ରହିଲେ। ତାପରେ କ'ଣ ହେଇଛନ୍ତି ନା ମନେ ମନେ ଏଇ କଥା ଗଲା ପରେ ଆଜି ଚକ୍ରରାଜ ସୁଦର୍ଶନ ଇଏ ଯୁଦ୍ଧରେ ଯେଉଁ ଅସୁରକୁ ଯାହାକୁ ମାରିବାକୁ ହବ, ପ୍ରଭୁ କ'ଣ କରୁଛନ୍ତି ନା ଚକ୍ରଟିଏ ଛାଡ଼ୁଛନ୍ତି। ଯେତେବେଳେ ଚକ୍ର ଛାଡ଼ୁଛନ୍ତି, ଇଏ ଚକ୍ର ଛାଡ଼ୁ ଛାଡ଼ୁ ମାରନ୍ତି ସବୁ, ତାଙ୍କର ମୁଖ୍ୟ ଅସ୍ତ୍ର ହେଉଛି ଚକ୍ର ସୁଦର୍ଶନ। ତେଣୁ ଇଏ ସୁଦର୍ଶନ ଆଜି କ'ଣ କଲେ, ମନେ ମନେ ଅହ ଯେ ପ୍ରଭୁ ଆଜି ମୋ ବିନା କେହି ଅସୁରକୁ ମାରିପାରିବେନି। ତେଣୁ ପ୍ରଭୁ ଯେତେବେଳେ ଏକଥା ଜାଣିଲେ, ସମସ୍ତେ ଯିଏ ଗର୍ବ କରୁଛନ୍ତି, ଚିନ୍ତା କଲେ ନାରାୟଣ ତା କୃଷ୍ଣ ଆଜି ଚିନ୍ତା କରୁଛନ୍ତି ଦ୍ୱାରିକାଧୀଶ ଏମାନଙ୍କୁ ଗୋଟେ ଶିକ୍ଷା ଦେବାକୁ। ତେଣୁ ଏ କଥା ଚିନ୍ତା କରି ମନେ ମନେ ହୃଦୟରେ ଯିଏ ଚିନ୍ତା କଲେ ଆଜି କ'ଣ ନା ମନେ ମନେ ହୃଦୟରେ ସ୍ମରଣ କରୁଛନ୍ତି ବଜରଙ୍ଗବାଲି ବା ହନୁମାନ। ତେଣୁ ଯେତେବେଳେ ହନୁମାନଙ୍କୁ ସ୍ମରଣ କରୁଛନ୍ତି, ହନୁମାନ ଯେ ଅଛନ୍ତି, ତେଣୁ ଚିନ୍ତା କଲେ ପ୍ରଭୁ ମୋତେ କାହିଁକି ସ୍ମରଣ କଲେ? କାଳଦର୍ଶୀ ସେ ତ ସମସ୍ତ ଜାଣନ୍ତି। କହିଲେ ପ୍ରଭୁ ଯିଏ କୃଷ୍ଣ ସେଇ ତ ହେଉଛି, ଆରେ ତ୍ରେତୟା ଯୁଗରେ ରାମ ଥିଲେ, ପ୍ରଭୁ ଆଜି ମୋତେ ଚିନ୍ତା କଲେଣି, ଅହଭାଗ୍ୟ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି, ଏ ଦେଖିବି ଆଜି ଯିଏ କୃଷ୍ଣ ସେଇ ହେଉଛନ୍ତି ରାମ। ତେଣୁ ଏ କଥା ଚିନ୍ତା କରି ଆଜି ହନୁମାନ ଚାଲିଲେ, ପ୍ରଭୁ ମୋତେ ଡାକିଛନ୍ତି କୌଣସି କାର୍ଯ୍ୟରେ, ଏ କଥା ଜାଣିପାରିଲେ। ତେଣୁ ଏ ତା ପୂର୍ବରୁ ଯେତେବେଳେ ଜାଣିଲେ ପ୍ରଭୁ ପହଞ୍ଚିଲେ।
ଯେତେବେଳେ ଆଜି ହନୁମାନ ଆସିଲେ, ସେଇ ଦ୍ୱାରିକାର ଯେଉଁ ବିଭିନ୍ନ ପ୍ରକାର ଫୁଲ ବଗିଚା, ଫଳ ବଗିଚା ଅଛି, ସେ ଗଛକୁ ସବୁ ନଷ୍ଟ କଲେ। ଯେତେବେଳେ ଭାଙ୍ଗି ଭୁଙ୍ଗା ଦେଲେ, ପ୍ରଭୁ ତ କ'ଣ ପାଇଁ ଡାକିଛନ୍ତି ହନୁମାନଙ୍କୁ ସେ ବୁଝିଗଲେ ଅନ୍ତରର କଥା। ତେଣୁ ସବୁ ଯେତେବେଳେ ଭକ୍ତ ଭଗବାନଙ୍କର ଯେଉଁ ମିଳନ ଆଉ ଭକ୍ତ ଯେଉଁ ସେ ହନୁମାନ ଏକାଦଶ ରୁଦ୍ରଙ୍କର ସ୍ୱରୂପ, ଯାହା ହଉ ସେ ପ୍ରଭୁ ଜାଣିଗଲା ପରେ, ତେଣୁ ସେ ଯେଉଁ ବଗିଚା ଅଛି ଦ୍ୱାରିକାର, ଯେଉଁ ସୁନ୍ଦର କାନନ ବା ପୁଷ୍ପିତ ବା ଫଳ ଫୁଲ ଅଛି, ସବୁ ଗଛକୁ ଭାଙ୍ଗିଲେ। ଏ କଥା ଶୁଣି ଆଜି କ'ଣ ନା ଚିନ୍ତା କଲେ ଭଗବାନ, କହିଲେ ଗରୁଡ଼କୁ, ଗରୁଡ଼, ସେନାବାହନକୁ କିଛି ନେଇକି ଦଳବଳକୁ ନେଇଗଲ, ସେ ବାନରକୁ ବାନ୍ଧି ଆଣିବ। ଆଜି ପକ୍ଷୀରାଜ ଗରୁଡ଼ କ'ଣ କରୁଛନ୍ତି? ପ୍ରଭୁ, ଇଏ ସାମାନ୍ୟ ଗୋଟେ ବାନରଟିଏ ଆସିଛି, କ'ଣ ଦଳ ବଳ ଦରକାର କ'ଣ? ମନରେ ତ ଅହଙ୍କାର ଅଛି ନା, ମୁଁ ଭଗବାନଙ୍କୁ କହୁଛି, ମୁଁ ଶୀଘ୍ର ବା ଏ ଗତିରେ ଯିବି, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବାନ୍ଧିକି ଆଣିବି, ଦଳ ବଳ କିଛି ଦରକାର ନାହିଁ। ତଥାପି ମନରେ ଗରବ। ଭଗବାନ କହିଲେ, ଠିକ ଅଛି, ବାନ୍ଧି ଆଣିବ ତାକୁ ଏଇଠି। ଯେତେବେଳେ ଯାଇଛନ୍ତି ବାନ୍ଧିବା ପାଇଁ, ସେ ଗଛ କାଟୁଛନ୍ତି ବା ଫଳ ଗଛ ସବୁ ଫଳ ଖାଉଛନ୍ତି। ଏହି ସମୟରେ କ'ଣ କରୁଛନ୍ତି ନା ହନୁମାନ ତାଙ୍କର ଲାଞ୍ଜରେ ଆଜି ପକ୍ଷୀରାଜ ଗରୁଡ଼କୁ ଗୋଡ଼େଇ ଦେଲେ। ଯେତେବେଳେ ଗୋଡ଼େଇ ଦେଇଛନ୍ତି, ଇଏ ଆଉ ନଡ଼ଚଡ଼ ହେଇପାରୁନାହାନ୍ତି, ଇଏ ପ୍ରାଣ ଗଲା ଭଳିଆ ଆଜି ସିଏ କ'ଣ ହେଉଛନ୍ତି। ତେଣୁ ଜାଣିଲେ ହନୁମାନ, ଜାଣିଲେ ସିଏ ଆଜି ଅସ୍ତବ୍ୟସ୍ତ ହେଉଛନ୍ତି, ତାକୁ ବୁଲେଇ ବୁଲେଇ ଛାଡ଼ି ଛାଟିକି ପକାଇଦେଲେ, ବହୁ ଦୂରରେ ପଡ଼ିଲେ, ସମୁଦ୍ରର ବା ଜଳରେ ନ ପଡ଼ି ଯାଇ ପହଞ୍ଚିଲେ ଦ୍ୱାରିକାଧୀଶ ପାଖରେ। ପହଞ୍ଚି ଯାଇ କହୁଛନ୍ତି, ପ୍ରଭୁ, କ'ଣ ହେଲା? ନା ପ୍ରଭୁ, ଇଏ ବାନର ସାମାନ୍ୟ ବାନର ନୁହଁ। ତେଣୁ କହିଲା, ଠିକ୍ ଅଛି, ହଉ, ତମେ ଯାଅ, ଇଏ ବାନର ସାମାନ୍ୟ ବାନର ନୁହଁ, ତମେ ଇଏ ବୋଧ ହୁଏ ସେଇ ରାମ ଭକ୍ତ ହନୁମାନ, ତୁମେ ଯାଇ କହିବ ଯେ ରାମ କହୁଛନ୍ତି ଦ୍ୱାରିକାଧୀଶ ବା ଯେ ରାମ ଅଛନ୍ତି, ରାମ ପଠେଇଲେ ଆପଣ ଯିବେ। ଇଏ ଯେତେବେଳେ ଖୋଜିଲେ ସେ ଜଙ୍ଗଲରେ ନାହିଁ, ବହୁ ଦୂରକୁ ଚାଲି ଯାଇଛନ୍ତି। ଯେତେବେଳେ ବହୁ ଦୂରକୁ ଚାଲିଗଲେ, ସେଠି ଦେଖିଲେ ଯେ ହନୁମାନ ଅଛନ୍ତି। ବହୁ ଦୂର ଗଲା ପରେ ସେଠି କହିଲେ, ଆଜ୍ଞା, ଆଉ ରାମ ଆପଣଙ୍କୁ କହୁଛନ୍ତି ଦର୍ଶନ କରିବା ପାଇଁ, ଆପଣ ଯିବେ, ରାମଚନ୍ଦ୍ର ସେଠି ଅଛନ୍ତି। କହିଲେ, ରାମ କହିଛନ୍ତି? କହିଲେ, ହଉ, ଠିକ୍ ଅଛି, ତାହେଲେ ବସନ୍ତୁ। ମୋ ହେଉଛି ଅହଙ୍କାର ସେ ପର୍ଯ୍ୟନ୍ତ ପକ୍ଷୀରାଜ ଗରୁଡ଼ର, ମୁଁ ଶୀଘ୍ର ଗତିରେ ମୁଁ ଯାଏ, ମୁଁ ମୋ ପିଠିରେ ବସନ୍ତୁ, ମୁଁ ନେଇକି ତୁମକୁ ନେଇକି ପହଞ୍ଚେଇଦେବି ରାମଙ୍କ ପାଖରେ। ହନୁମାନ କହିଲେ, ଠିକ୍ ଅଛି, ତମେ ଚାଲ, ତମ ପଛେ ପଛେ ମୁଁ ଯାଉଛି। ମନରେ ଯେଉଁ ଗର୍ବ, କହିଲେ ପଛେ ପଛେ। କହିଲେ, ଓ ହନୁମାନ ତ ପ୍ରଥମେ ତ ଗୋଟେ ତା ସାଙ୍ଗରେ ଯୁଦ୍ଧ ବଳ କଷିକି ପରାସ୍ତ ହେଇଛନ୍ତି। ତେଣୁ କହିଲେ, ଠିକ୍ ଅଛି, ଆସନ୍ତୁ ତମ ପଛେ ପଛେ। ଏପଟେ କ'ଣ ହେଇଛନ୍ତି ନା ଇଏ ହନୁମାନ ଚାଲିଲେ। ସିଏ ଯେତେବେଳେ ଉଡ଼ି ଉଡ଼ି ଯାଉଛନ୍ତି, ହନୁମାନ ତା ଦ୍ୱିଗୁଣା ଯାଇକି ପହଞ୍ଚିଗଲେ କୋଉଠି ନା ଦ୍ୱାରିକାରେ। ଯେତେବେଳେ ଦ୍ୱାରିକାରେ ବା ପହଞ୍ଚି ଯାଇଛନ୍ତି, ଦେଖିଲେ ସେଠୁ ରାମ ଆଜି କ'ଣ ସତ୍ୟଭାମାକୁ ନେଇ ଯେ ସିଂହାସନରେ ରାମ ଆଜି କୃଷ୍ଣ ଆଉ ସତ୍ୟଭାମା ବସିଛନ୍ତି। ତାଙ୍କର ଯେଉଁ ଚକ୍ରରାଜ ସୁଦର୍ଶନ ହାତରେ ଥିଲା, ତାକୁ ଆଜ୍ଞା ଦେଲେ, ତମେ ଯାଅ, ସେ ଦ୍ୱାରରେ ଥିବ, ଯିଏ ଆସିବ ତାକୁ ଛାଡ଼ିବ। ଯେତେବେଳେ ଚକ୍ରରାଜ ତା ଭିତରେ ଯେଉଁ ଚକ୍ର ଆଜି ସୁଦର୍ଶନ ଚକ୍ର ଆଜି ଦ୍ୱାରରେ ଜଗିଲା, ହନୁମାନ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଯେ ଚକ୍ରରାଜ କହୁଛନ୍ତି, ଆଡ଼େଇ ଯାଅ, ମୁଁ ଯିବି, ପ୍ରଭୁଙ୍କୁ ଆଜି ରାମକୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି। ଏ କଥା ଚକ୍ରରାଜ କହିଲେ, ସୁଦର୍ଶନ, ତୁମେ ଯାଇପାରିବନି ଭିତରକୁ। ସେଇଠୁ କ'ଣ କଲେ ନା ଚକ୍ରକୁ ଜବରଦସ୍ତ ଆଣିକି ତାଙ୍କ ପାଟିରେ ପୁରେଇଲେ। ହନୁମାନ ଜବରଦସ୍ତ ତାଙ୍କ ଦାନ୍ତରେ ତାକୁ ମାଡ଼ି ବସିଲେ। କହିଲେ, ତୁମେ ଖସିବ ତ ଆସ। ଚକ୍ରରାଜ ମଥାରେ ତାକୁ ପାଟିରେ ରଖିଲେ। ତାପରେ କ'ଣ ଭିତରେ ପଶିଗଲେ। ଯେତେବେଳେ ଭିତରେ ପଶିଦେଲେ, ଦେଖିଲେ ଆସନରେ ବସିଛନ୍ତି କିଏ ନା କୃଷ୍ଣ ବା ରାମ, ଯୋଉ କୃଷ୍ଣ ସେ ସ୍ୱୟଂ ରାମ ଯେ ଧନୁ ଧରି ବସିଛନ୍ତି, ଆଉ ମା ଯେ ସତ୍ୟଭାମା ପାଖରେ ବସିଛନ୍ତି। ସତ୍ୟଭାମାକୁ କହିଲେ, ସତ୍ୟଭାମାକୁ କହୁଛନ୍ତି, ପ୍ରଭୁ, ଆପଣଙ୍କ ପାଖରେ କିଏ ଦାସୀଟିଏ ବସିଛି? ଇଏ କିଏ? ମା ନାହାନ୍ତି? ମା ଜାନକୀ ନାହାନ୍ତି? ସତ୍ୟଭାମା ଯେଉଁ ମନରେ ଯେଉଁ ଗର୍ବ ଥିଲା, ଅହଙ୍କାର ଥିଲା, ତେଣୁ ତାର ଗର୍ବ ମଧ୍ୟ ଭାଙ୍ଗିଲା। ସେ ଚୁପ୍ ଧୀରେ ହେଇ ବସି ରହିଲେ। ଏପଟେ କ'ଣ ହେଇଛନ୍ତି ନା ଆଜି ଗରୁଡ଼ ଯେତେବେଳେ ଆସି ପହଞ୍ଚିଗଲେ, ଇଏ ଗରୁଡ଼ ଦେଖିଲେ ଯେ ମୁଁ ତ ଆସିଲି ଆଗେ ଆଗେ, ମୋ ପଛେ ପଛେ ଇଏ କ'ଣ ଏତେ ଆଗରୁ ଆସି ପହଞ୍ଚିଲାଣି? ତେଣୁ ଏଇ ଯେଉଁ ପହଞ୍ଚିଗଲା ପରେ ଶେଷରେ କ'ଣ କରିଛନ୍ତି ନା ନିଜକୁ ନିଜ ଅନୁତାପ୍ତ ହେଇଛନ୍ତି। ଯେ ପଚାରିଲେ ରାମ, କହିଲେ ଯେ ଦ୍ୱାରରେ ଯେତେବେଳେ ଚକ୍ର ଥିଲା, ହନୁମାନ ତମେ ଆସିଲ କେମିତି?
ନା ଆଜ୍ଞା, ସେ ମୋତେ ରାସ୍ତା ଛାଡ଼ିଲାଣି, ମୁଁ ତାକୁ ଦାନ୍ତରେ ମୁଁ ମୋର ଗର୍ଭ ଭିତରେ ବା ରଖିଛି, ତେଣୁ ସେ ତାଙ୍କ ମୁଖରୁ ସେ ଚାପିକି ମୁଁ ତାକୁ ରଖିଛି, ସୁଦର୍ଶନକୁ ମଧ୍ୟ ତାଙ୍କ ପାଟିରୁ ସେ କାଢ଼ିଲେ। ତେଣୁ ଶାସ୍ତ୍ର ଏଠି କହୁଛନ୍ତି, କହିବାର ତାତ୍ପର୍ଯ୍ୟ ଗର୍ବ। ଆମର ଶାସ୍ତ୍ର ଏଠି କହୁଛନ୍ତି ଲେ ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, ଗର୍ବଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ତେଣୁ ପ୍ରଭୁ ସବୁ ସହିବେ, ଭକ୍ତର ଗାଳି ମଧ୍ୟ ସହିଛନ୍ତି, କିନ୍ତୁ ଗର୍ବ ସହିବେନି। ତେଣୁ ଦେଖନ୍ତୁ, ଚକ୍ରରାଜ ସୁଦର୍ଶନ ଗର୍ବ କରିଥିଲା ମୋ ଅସ୍ତ୍ର ଦ୍ୱାରା ଯେ ପ୍ରଭୁ ଆଜି ସବୁ ଅସୁରଙ୍କୁ ମାରୁଛନ୍ତି। ପକ୍ଷୀରାଜ କହିଲେ ମୋ ଦ୍ୱାରା ଆଜି କ'ଣ କରୁଛନ୍ତି ନା ପ୍ରଭୁ ଆଜି ବସିକି ଯାଇକି ସମସ୍ତଙ୍କୁ ଉଡ଼ୁଛନ୍ତି ବା ଯାଉଛନ୍ତି ମାରୁଛନ୍ତି। ଆଉ ମା ସତ୍ୟଭାମା ସୌନ୍ଦର୍ଯ୍ୟ ଯେଉଁ ଅହଙ୍କାର ଗର୍ବ ଯେ ମୋ ପାଇଁ ମୁଁ ଯାହା କହୁଛି ମୋ ସ୍ୱାମୀ ମାନୁଛନ୍ତି, ତେଣୁ ସେ କଥା ମଧ୍ୟ ସେ ଯେଉଁ ଗର୍ବ କଲେ, ତେଣୁ ସମସ୍ତଙ୍କୁ ଗର୍ବକୁ ଖଣ୍ଡନ କଲେ। ଏ କଥାଟି ହେଉଛି ଏଇଆ। ଜୟ ଗୁରୁ, ଜୟ ଶ୍ରୀକୃଷ୍ଣ।